କରିବା ଆମର ଦାବି, ଆମର ଦାବି, ଆମର ଦାବି। ଗୋହତ୍ୟାକାରୀକୁ ଦଣ୍ଡପ୍ରାପ୍ତ କରିବା ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଗୋ ମାତା କି।
ଗୋମାତା ହତ୍ୟା ଓ ମାଂସ ବିକ୍ରି ଅଭିଯୋଗ। ପାଟପୁର ଥାନାରେ ବଜରଙ୍ଗୀ ଦଳର ଲିଖିତ ଅଭିଯୋଗ। ଆଜି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମ ପଞ୍ଚାୟତର ରାଧାନଗର ସ୍ଥିତ ଜଙ୍ଗଲ ଅଞ୍ଚଳରେ ଗୋମାତାଙ୍କୁ ହତ୍ୟା କରି ମାଂସ ବିକ୍ରି କରାଯାଇଥିବା ଅଭିଯୋଗ ଉଠିଛି। ଏହି ଘଟଣାକୁ ନେଇ ବଜରଙ୍ଗୀ ଦଳ ପକ୍ଷରୁ ପାଟପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଛି। ସଂଗଠନ ପକ୍ଷରୁ ଦୋଷୀଙ୍କ ବିରୋଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଇଛି। ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ବେଳେ ଜଣକୁ ଅଟକ ରଖିଥିବା ସୂଚନା ମିଳିଛି।
ଯେହେତୁ ଆମ ଗାଁର ଜଣେ ବ୍ୟକ୍ତି ଗାଈଠୁ ବିକ୍ରି କରିଥିଲା, ସେ ଜଣେ କହିଥିଲା ନା ଆମ ଗାଈକି ମାରିବା ପାଇଁ ଚାହୁଁଛନ୍ତି, ଆଉ ଚା ଜଲ୍ଦି ଯିବା, ଯେତେ ଶୀଘ୍ର ପାରିବା ଆମ ଗାଈ ଆମେ ବଞ୍ଚେଇ ଧରିକି ପଳେଇ ଆସିବା ବୋଲି କହିଥିଲେ। ଆମେ ଗଲା ପରେ ଗାଈଟିକୁ ନେଇ, ମାନେ ଯିଏ ଗାଈକି କିଣିକି ନେଇଛି ତାର ମା ନିଜେ କହୁଛି ନା କ'ଣ ପାହାଡ଼ ଆଡ଼େ ଯାଅନ, ସେପଟେ ହାତୀ ଅଛି, ମାନେ ତୁମକୁ ଚକୁଟ ପାହାଡ଼ ତଳକୁ ଯିବା ପାଇଁ ମନା କଲେ। ଆମେ ସେଇଠି ଥିଲି କେବଳ ମୁଁ ଏକେଲା, ସେଇଠି ମୋ ପାଖରେ କିଏ ନଥିଲେ। ସାହସ କରି ଗଲି ବଣ ପାହାଡ଼ ପାଖକୁ, ମାନେ ଠକ୍ ଠକ୍ ସାଉଣ୍ଡ ଶୁଭୁଥିଲା, କ'ଣ ଠକ୍ ଠକ୍ ସାଉଣ୍ଡ ଶୁଭୁଛି ବୋଲି ଗଲା ହେତୁ ସେମାନେ ଯିଏ ଯୁଆଡ଼େ ଦୌଡ଼ି ପଳେଇଲେ। ତାପରେ ମୁଁ ଗଲା ପରେ ସେଇଠି ଆମର ଗୋମାତାକୁ କାଟିକିରି ମୁଣ୍ଡକୁ ନେଇ ଗଛରେ ଟଙ୍ଗେଇଛନ୍ତି। ସେ ଗଲା ପରେ ତାପରେ ଆମ ଗାଁ ଲୋକମାନଙ୍କୁ ମୁଁ ଡାକି ଧରି ଆସିଲି, ଥାନାରେ ଏଫଆଇଆର୍ ଦେବା ପାଇଁ ଆସିଛି।
ଏମ୍ ଚିନ୍ମୟ ରେଡ଼୍ଡି, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି।
କ'ଣ ହେଇଛି ଆଜି ଥାନାକୁ ଆସିଲେ, ଏଫଆଇଆର୍ ଦେଲେ?
ଆଜି ଆମ ପାଟପୁର ଥାନା ଅନ୍ତର୍ଗତ ନରସିଂହଗଡ଼ ଗ୍ରାମ ପଞ୍ଚାୟତର ରାଧାନଗର କହିକି ଗୋଟେ ଗାଁ ଅଛି। ସେ ଗାଁ ନିକଟରେ ଏକ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ କିଛି ବିଧର୍ମୀମାନେ ଆମର ଗୋମାତାଙ୍କୁ କାଟି ଭାଗ ବାଣ୍ଟି ମାନେ ବିକିବା ଉଦ୍ଦେଶ୍ୟରେ କରିଥିଲେ। ତାକୁ ଆମେ ଖବର ପାଇ ଆମର ବଜରଙ୍ଗୀ ଦଳର କିଛି ଭାଇମାନେ ଯାଇ ତାଙ୍କୁ ଅଟକାଇ ଏବଂ ତାଙ୍କୁ ତାଗିଦ କରିବା ଦ୍ୱାରା ତାଙ୍କେ ସେଠାରୁ ଚପଟ ମାରିଥିଲେ। ତା ପ୍ରତିଫଳରେ ଆମର ବଜରଙ୍ଗୀ ଦଳ ତରଫରୁ ଯୁବକ ଭାଇମାନେ ମିଶି ଥାନା ଆମର ପାଟପୁର ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଲିଖିତ ମାଧ୍ୟମରେ ଜଣାଯାଇଛି ଏବଂ ତାଙ୍କୁ ଉଚିତ ଦଣ୍ଡ ଦେବା ପାଇଁ ଅନୁରୋଧ କରାଯାଏ। ଗୋ ହତ୍ୟାକୁ ନିହାତି ରୋକିବାର ଆବଶ୍ୟକ ଅଛି ଏବଂ ଗୋ ଚାଲାଣକୁ ମଧ୍ୟ ନିହାତି ରୋକିବାର ଆବଶ୍ୟକ ଅଛି। ଦେଖନ୍ତୁ, ଯଦି ହିନ୍ଦୁମାନେ ଯଦି ସଚେତନ ହେବେନି, ହିନ୍ଦୁମାନେ ଯଦି ପରିବର୍ତ୍ତନ ହେବେନି, ତାହେଲେ ଆଉ କିଏ ମଧ୍ୟ ଆମକୁ କରିପାରେନି। ହିନ୍ଦୁମାନେ ଆଜି ସହିଛନ୍ତି, ହିନ୍ଦୁମାନଙ୍କୁ ଜାଗ୍ରତ କରିବାର ଆବଶ୍ୟକ ଅଛି। ଦେଖନ୍ତୁ, ଆଜି ଆମର ଗୋମାତାକୁ କାଟିଛନ୍ତି, କାଲି ଆମକୁ ମଧ୍ୟ କାଟିବେ। ତାହାକୁ ଆମକୁ ସଜାଗ ହେବାର ଅଛି, ସତର୍କ ହେବାର ଅଛି। କାଶ୍ମୀରରେ ଦେଖନ୍ତୁ, 5 ଲକ୍ଷ ପଣ୍ଡିତକୁ ମାରିଦେଲେ। କାହିଁକି ମାରିଦେଲେ? ସେମାନେ ଜାଗ୍ରତ ନଥିଲେ। ତେଣୁକରି ହିନ୍ଦୁ ଜାଗ। ଯଦି ହିନ୍ଦୁମାନେ ଯଦି ଜାଗିବେନି, ଆଜି ଗୋମାତାକୁ ହେଇଛି, କାଲି ଆମ ମାଆକୁ ହେବ, କାଲି ଆମ ଭଉଣୀକୁ ହେବ। ଯଦି ଗୋମାତା ବୋଲି ଆମେ ତୁନି ପଡ଼ିବା, ତାହେଲେ ଆମ ସମସ୍ତଙ୍କର ଆଗାମୀ ପିଢ଼ିର ଭବିଷ୍ୟତ ପୁରା ଅନ୍ଧାର ହେଇଯିବ।
On Google Pay.
ପରିଚୟ ଦେଲେ।
ମିଥୁନ ସେଠୀ, ସରପଞ୍ଚ ପ୍ରତିନିଧି, ଗଙ୍ଗାପୁର ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଏତେ ଲୋକ ହେଇକି ଥାନାକୁ ଆସିଥିଲେ, କ'ଣ ଘଟଣା ହେଇଛି?
ଆମର ଗଙ୍ଗାପୁର ପଞ୍ଚାୟତ ଅନ୍ତର୍ଗତ ଆମର ରାଧାନଗର ଗ୍ରାମରେ କିଛି ଦୁର୍ବୃତ୍ତ, ଯେଉଁମାନେ କି ନିକଟସ୍ଥ ବଣ ଭିତରେ ଗୋମାଂସ, ମାନେ ଗାଈକି ଯାହାକୁ ଆମେ ପୂଜା କରୁଛୁ, ତାହାକୁ ହତ୍ୟା କରୁଥିବା ଖବର ପାଇ ଆମେ କିଛି ଲୋକ, ସେଠାକାର ଆମର ଭୀମନଗର ଜଣେ ବ୍ୟକ୍ତି ଆମକୁ ଫୋନ୍ କରିଥିଲେ। ଫୋନ୍ ଜରିଆରେ ଆମେ ଜାଣିବାକୁ ପାଇଲୁ ଯେ ସେଠି ଗୋମାତାକୁ ହତ୍ୟା କରାଯାଉଛି ଏବଂ ତା'ର ମାଂସକୁ ଚାଲାଣ କରାଯାଉଥିବା ସମୟରେ ଆମେ ଯାଇଥିଲୁ ସେଠାକୁ, ଦେଖିଲୁ। ଦେଖିବା ସମୟରେ ମଧ୍ୟ ବିଭିନ୍ନ ପ୍ରକାର ହାଡ଼ ଏବଂ ମାଂସ ସବୁ ପଡ଼ିଥିଲା। କିନ୍ତୁ ସେଠି ଯିବା ପୂର୍ବରୁ ସେଠାକାର ଯେଉଁ ଦୁର୍ବୃତ୍ତମାନେ ଥିଲେ, ସେମାନେ ସେ ଜାଗାରୁ ଚମ୍ପଟ ମାରିଥିଲେ, ପଳେଇ ଯାଇଥିଲେ। ଏବଂ ଆମେ ଦେଖିଲୁ, ଦେଖିକି ମଧ୍ୟ ଆମେ ସେଠାକାର ଯାହା ଜିନିଷ ସବୁ ଦେଖିଲୁ, ସେଗୁଡ଼ାକ କିଛି ମାଂସ, ତା'ର କୁଟା ଏମିତି କଦର୍ଯ୍ୟ ଭାବେ ପଡ଼ିଥିଲା। ଆମକୁ ଦେଖି ବହୁତ ଆମ ଆଖିରୁ ଲୁହ ମଧ୍ୟ ଝରି ଆସିଥିଲା, ଯାହାକି ବହୁତ ଦୁଃଖର ବିଷୟ, ବହୁତ ନିନ୍ଦନୀୟ କଥା। ଯେଉଁ ମାଆକୁ, ଗୋମାତାକୁ ଆମେ 33 କୋଟି ଦେବତା ବୋଲି ଆମେ ମାନୁଛୁ, ତାହାକୁ ହତ୍ୟା କରିବା କେତେ ଯେ ଦଣ୍ଡନୀୟ ଅପରାଧ। ତେଣୁକରି ସେହି ଅପରାଧକୁ ଆଖି ଆଗରେ ରଖି ଆମେ ଆମର ନିକଟସ୍ଥ ଥାନା ପାଟପୁରଠାରେ ଆମେ ସମସ୍ତ ପଞ୍ଚାୟତର କିଛି ଯୁବକ ଭାଇମାନଙ୍କୁ ନେଇ ଆମେ ଉକ୍ତ ବିଷୟଟିକୁ ନେଇ ଆମେ ଥାନାରେ ଏଫଆଇଆର୍ ମଧ୍ୟ ଦେଇଛୁ ଏବଂ ଆମେ ମାନ୍ୟବର ଥାନା ଅଧିକାରୀ ମହୋଦୟକୁ ଅନୁରୋଧ କରୁଛୁ ଯେ ଉକ୍ତ ଅପରାଧୀମାନଙ୍କୁ ଯଥାଶୀଘ୍ର ଦଣ୍ଡ ଦେବେ ବୋଲି ଆମେ ନିକଟସ୍ଥ ଥାନାରେ ଅନୁରୋଧ କରୁଛୁ।
ମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।